ଶ୍ରୀ ରାମନବମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ କାଲି ପଡ଼ୁଛି ରାମନବମୀ, ରାମଙ୍କର ଜନ୍ମଦିନ, ତେଣୁ ବିନା ପିଆଜ ରସୁଣରେ ରେସିପି ତ ନିଶ୍ଚିନ୍ତ ହେବ। ପୋଟଳ ବେସନ ଆଳୁକୁ ନେଇ ତିଆରି କରିବା ଗୋଟେ ନୂଆ ରେସିପି, ଆଉ ଯାହାକୁ ତିଆରି କରିବା ବିନା ପିଆଜ ରସୁଣରେ। ଓଷା ପୁଣ୍ୟ ପର୍ବ ପଡ଼ିଲେ ବିନା ପିଆଜ ରସୁଣରେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ ଏଇ ତରକାରୀଟି ଏତେ ଟେଷ୍ଟ ଲାଗିବ ନା, ପିଆଜ ରସୁଣର ତରକାରୀ ବି ଆଗରେ ଫିକା ପଡ଼ିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଆଉ ମୋ ପେଜ୍କୁ ଫଲୋ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମର ପୋଟଳ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ତାକୁ କାଟି ନେବା। ଆପଣ କୌଣସି ବି ସେପ୍ର କାଟିପାରିବେ। ସେମିତି ପୋଟଳର ଚୋପାକୁ ହାଲକା ହାଲକା ଛଡ଼େଇ ଦେଇକି ତେର୍ଛା ଭାବରେ ଏମିତି କାଟି ନେବା। ଏଠି ଗୋଟେ ପ୍ୟାନ୍ରେ କିଛି ପାଣି ନେଇଗଲି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି ଆଉ ଅଧା ଚାମଚ ଜିରା ପକାଇ ନେଲି। ପାଣିଟା ଫୁଟିଲା ପରେ 3/4 କପ୍ ବେସନ ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ସବୁଯାକ ପାଣି ମରିକି ପୁରା ଯେମିତି ଜନ୍ତି ହେଇଯିବ, ସେ ପର୍ଯ୍ୟନ୍ତ ବେସନଟାକୁ ଜନ୍ତି ନେବା। ଯେତିକି ବେସନ ନେବେ, ଅଧା ପାଣି ନେବେ। ଦେଖନ୍ତୁ, ବେସନଟା ଜନ୍ତି ହେଇଗଲାଣି। ଗୋଟେ ପ୍ଲେଟ୍ରେ ମୁଁ ଟିକେ ତେଲ ଲଗାଇ ଦେଇଛି। ଏଥିରେ ବେସନଟାକୁ କାଢ଼ିଦେବି ସେଟ୍ ହେବା ପାଇଁ ଆଉ ଭଲ ଭାବରେ ସେପ୍ ଦେଇଦେବା। ଏଟାକୁ ରଖିଦେଲି, ଯେମିତି ବେସନଟା କିଛି ସମୟ ପରେ ଟିକେ ଟାଣ ହେଇଯିବ, ତାପରେ କାଟିବା। ଦେଖନ୍ତୁ, କାଟିନେଲି ଏଠି ପିସ୍ ପିସ୍ କରିକି। ତେଲ କଡ଼େଇରେ ଗରମ ହେଲା ପରେ ବେସନଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଫ୍ରାଏ କରିବା। ଭଲ ଭାବରେ ଓଲଟେଇ ଓଲଟେଇକି ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଟିକେ ଲୁଣ ପକାଇ ନେଲି। ଆଳୁକୁ ଏଥିରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ଟିକେ ହଳଦୀ ଗୁଣ୍ଡ ବି ପକାଇ ନେବା, ଯାହାଫଳରେ ଆଳୁର କଲର୍ଟା ବି ବହୁତ ବଢ଼ିଆ ଭାବରେ ଆସିବ। ଆଳୁଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ସେଇ ତେଲରେ ପୋଟଳ ପକାଇ ନେଇକି ମୁଁ ପୋଟଳଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ପୋଟଳଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ବି ଗୋଟେ ଜାଗାକୁ କାଢ଼ି ନେଉଛି। ଏଠି ମୁଁ କିଛି କାଜୁ ନେଇଛି ଆଉ ଫ୍ରେଶ୍ କ୍ଷୀରର ସର ନେଇଛି, ବାସି ସର ନେବେନି। ଯଦି ସର ନଥିବ, ତାହେଲେ କାଜୁର ଆମାଉଣ୍ଟ ଟିକେ ବଢ଼େଇ ନେବେ। ଏଠି ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଲି। ମସଲାରେ ନେଇଛି 2ଟା ଟମାଟର, ଧଣିଆ ପତ୍ର, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଏଣା ଟମାଟରକୁ କାଟି ନେବା, ଧଣିଆ ପତ୍ରକୁ କାଟି ନେବା ଆଉ ଗୋଟେ ବ୍ଲେଣ୍ଡରରେ ନେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରି ନେବା। ଟିକେ ପାଣି ବି ଆଡ଼୍ କରିନେବେ ଆଉ ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିନେବେ। ବ୍ଲେଣ୍ଡ କଲା ପରେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଟିକେ ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଫୁଟଣ ଆଉ ତେଜପତ୍ର ବି ପକାଇ ନେବା। ଫୁଟଣଟା ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, କାରଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ତରକାରୀର କଲର୍ଟା ବଢ଼ିଆ ଭାବରେ ଆସିବ। ଜଳି ନଯାଉ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ମସଲାକୁ ଯେଉଁ ବାଟିକି ରଖିଥିଲି, ତାକୁ ପକାଇ ନେଲି। ମସଲାଟାକୁ କଷି ହେବାକୁ ଛାଡ଼ିଦେବା। ଯେମିତି ଦେଖିବେ ମସଲା ଉପରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଜାଣିବେ ମସଲା ହେଇଗଲାଣି। ଏଇନା ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମସଲାଟାକୁ କଷିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲାଟା ଉପରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଛି, ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ମସଲା ପକାଇଦେଲି। ହଳଦୀ ଗୁଣ୍ଡ, ଗରମ ମସଲା 1 ଟି ସ୍ପୁନ୍, ଧନିଆ ପାଉଡ଼ର 1.5 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ହିସାବରେ। ଏଥିରେ ଗରମ ପାଣି ମୁଁ ଆଡ଼୍ କରିନେଉଛି। ମସଲାଟା ଜଳି ନଯାଉ, ସେଥିପାଇଁ ପାଣି ଟିକେ ଆଡ଼୍ କରିନେବେ ଆଉ ମସଲାଟାକୁ କଷିବାକୁ ଛାଡ଼ିଦେବା। ସେଥିରେ ଟିକେ ରାଗ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ମସଲାଟା ଉପରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲେ ଜାଣିବେ ଯେ ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏଣା କ୍ଷୀର ସର କାଜୁକୁ ଯେଉଁ ବାଟିକି ରଖିଥିଲି, ତାକୁ ବି ପକାଇ ନେଲି। ଭଲ ଭାବରେ ମିକ୍ସ କରିଦେଇକି ତାକୁ ଛାଡ଼ିଦେବା କଷିବା ପାଇଁ। ଟିକେ ପାଣି ବି ମୁଁ ଏଥିରେ ଆଡ଼୍ କରିନେଇଛି। ଏଣା ମସଲାଟା କଷିବା ପାଇଁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ମୁଁ ଛାଡ଼ିଦେଇଥିଲି, 1ରୁ 2 ମିନିଟ୍, ବେଶୀ ସମୟ ଦରକାର। ମସଲା କଷିଲା ପରେ ଏଥିରେ ପୋଟଳ ପକାଇ ନେଲି, ଆଳୁକୁ ବି ପକାଇ ନେଉଛି ଆଉ ବେସନକୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇ ନେଲି। ଆଳୁଟାକୁ ମୁଁ ଟିକେ ପାଣି ଦେଇକି ଅଧା ବଏଲ୍ କରିନେଇଥିଲି, କାରଣ ତରକାରୀଟା ଶୀଘ୍ର ହେଇଯିବ। ଚାହିଁଲେ ଏମିତି କରିପାରନ୍ତି, ନହେଲେ ଆଭଏଡ଼ ବି କରିପାରିବେ। ଟିକେ ଧନିଆ ପତ୍ର ପକାଇ ନେଲି ଆଉ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କଲା ପରେ ତରକାରୀଟାକୁ ଫୁଟିବାକୁ ମୁଁ ଛାଡ଼ିଦେବି କଭର୍ କରିକି।
ଦେଖନ୍ତୁ, କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ତରକାରୀ କଷି ଯାଇଛି। ଚାହିଁଲେ ଆଉ ଟିକେ ପାଣି ବି ଆପଣ ଅଧିକା ଆଡ଼୍ କରିପାରନ୍ତି। ଯଦି ଆପଣ ଡାଲି କରୁଥିବେ, ତାହେଲେ ଏମିତି କଷା କଷା ଖାଇବେ, ଏଇଟା ବି ଟେଷ୍ଟ ଲାଗିବ। ଏଥିରେ ମୁଁ ଗରମ ପାଣି ଆଡ଼୍ କରିବି। ଯେତିକି ଆମାଉଣ୍ଟର ପାଣି ରଖିବାକୁ ଚାହାନ୍ତି, ସେଇ ହିସାବରେ ଆଡ଼୍ କରିବେ। ଆଉ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିକି ଛାଡ଼ିଦେଲି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ତରକାରୀଟା ବଢ଼ିଆ ଭାବରେ ହେଇଯାଇଛି। ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେଲି, ଗରମ ମସଲା ଗୁଣ୍ଡ ପକାଇ ନେଲି ଆଉ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବା। ତରକାରୀଟା ଏମିତି ରହିବ। କିଛି ସମୟ ରହିଲା ପରେ ତରକାରୀର କଲର୍ଟା ବହୁତ ବଢ଼ିଆ ଭାବରେ ଆସିବ। ତାପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। କାଲି ହେଉଛି ଶ୍ରୀରାମ ନବମୀ, ତେଣୁ ରାମନବମୀରେ ଏଇ ତରକାରୀଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।